ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ସମସ୍ତ କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗୀୟ ସଚିବଙ୍କର ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ତେବେ ବୈଠକରେ ଆଲୋଚନା ଓ ନିଷ୍ପତ୍ତି ବିଷୟରେ କିଛି ସ୍ପଷ୍ଟ କରାଯାଇନାହିଁ। ସଂସ୍କାର ପଦକ୍ଷେପଗୁଡ଼ିକର ସମୀକ୍ଷା କରାଯାଇଥିବା ସୂଚନା ମିଳୁଛି। ସୂଚନା ଅନୁସାରେ ସଚିବମାନେ ସେମାନଙ୍କର ମନ୍ତ୍ରାଳୟର କାର୍ଯ୍ୟ ଉପରେ ରିପୋର୍ଟ କାର୍ଡ ଉପସ୍ଥାପନ କରିଥିଲେ। ବିଭିନ୍ନ ସଂସ୍କାର ପଦକ୍ଷେପ ଏବଂ ଲୋକକେନ୍ଦ୍ରିକ ପଦକ୍ଷେପର ଅଗ୍ରଗତି ବିଷୟରେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦୀ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। 2047 ଦେଶ ସ୍ୱାଧୀନତାର 100 ବର୍ଷ ପାଳନ କରିବ। ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ସଚିବମାନଙ୍କ ସହିତ ପରବର୍ତ୍ତୀ ପିଢ଼ିର ସଂସ୍କାରର ସମୀକ୍ଷା କରିଛନ୍ତି। ଶାସନ ଏବଂ କାର୍ଯ୍ୟାନ୍ୱୟନ ଉପରେ ଧ୍ୟାନ ଦେବା ପାଇଁ ଏବଂ ସରକାରୀ କାର୍ଯ୍ୟରେ କୌଣସି ଶିଥିଳତା କିମ୍ବା ବିଳମ୍ବ ନ ହେବା ନିଶ୍ଚିତ କରିବା ପାଇଁ ସଚିବମାନଙ୍କୁ ମୋଦୀ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ପୂର୍ବରୁ ଆଗାମୀ 10 ବର୍ଷ ପାଇଁ ସଂସ୍କାର ପ୍ରାଥମିକତା ବିଷୟରେ ବର୍ଣ୍ଣନା କରିଥିଲେ। ସେ ଦାବି କରିଛନ୍ତି ଯେ ତାଙ୍କ ସରକାରଙ୍କର ସୁଧାର ଏକ୍ସପ୍ରେସ ବ୍ୟବସ୍ଥାଗତ ପରିବର୍ତ୍ତନ ଆଣିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ସମସ୍ତ କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗୀୟ ସଚିବଙ୍କର ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ତେବେ ବୈଠକରେ ଆଲୋଚନା ଓ ନିଷ୍ପତ୍ତି ବିଷୟରେ କିଛି ସ୍ପଷ୍ଟ କରାଯାଇନାହିଁ। ସଂସ୍କାର ପଦକ୍ଷେପଗୁଡ଼ିକର ସମୀକ୍ଷା କରାଯାଇଥିବା ସୂଚନା ମିଳୁଛି। ସୂଚନା ଅନୁସାରେ ସଚିବମାନେ ସେମାନଙ୍କର ମନ୍ତ୍ରାଳୟର କାର୍ଯ୍ୟ ଉପରେ ରିପୋର୍ଟ କାର୍ଡ ଉପସ୍ଥାପନ କରିଥିଲେ। ବିଭିନ୍ନ ସଂସ୍କାର ପଦକ୍ଷେପ ଏବଂ ଲୋକକେନ୍ଦ୍ରିକ ପଦକ୍ଷେପର ଅଗ୍ରଗତି ବିଷୟରେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦୀ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। 2047 ଦେଶ ସ୍ୱାଧୀନତାର 100 ବର୍ଷ ପାଳନ କରିବ। ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ସଚିବମାନଙ୍କ ସହିତ ପରବର୍ତ୍ତୀ ପିଢ଼ିର ସଂସ୍କାରର ସମୀକ୍ଷା କରିଛନ୍ତି। ଶାସନ ଏବଂ କାର୍ଯ୍ୟାନ୍ୱୟନ ଉପରେ ଧ୍ୟାନ ଦେବା ପାଇଁ ଏବଂ ସରକାରୀ କାର୍ଯ୍ୟରେ କୌଣସି ଶିଥିଳତା କିମ୍ବା ବିଳମ୍ବ ନ ହେବା ନିଶ୍ଚିତ କରିବା ପାଇଁ ସଚିବମାନଙ୍କୁ ମୋଦୀ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ପୂର୍ବରୁ ଆଗାମୀ 10 ବର୍ଷ ପାଇଁ ସଂସ୍କାର ପ୍ରାଥମିକତା ବିଷୟରେ ବର୍ଣ୍ଣନା କରିଥିଲେ। ସେ ଦାବି କରିଛନ୍ତି ଯେ ତାଙ୍କ ସରକାରଙ୍କର ସୁଧାର ଏକ୍ସପ୍ରେସ ବ୍ୟବସ୍ଥାଗତ ପରିବର୍ତ୍ତନ ଆଣିଛି।